ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ମାಂ ଭବେତ୍। ତେବେ ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମ ଯେଉଁ ବିଷୟରେ ଆମେ ଆଲୋଚନା କରିବା ତାହା ହେଉଛି ତୁଳା ରାଶି, ତୁଳା ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ତୁଳା ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ଆଜିର ଏ କାର୍ଯ୍ୟକ୍ରମଟି। ବିଶେଷ କରି ର ଏବଂ ତ ଏ ଦୁଇଟି ନାମର ଅକ୍ଷର ବ୍ୟକ୍ତି ବିଶେଷମାନଙ୍କର ତୁଳା ରାଶି ହେଇଥାଏ। ତାହା ଆପଣଙ୍କର ରୁ ହଉ, ରି ହଉ, ରା ହଉ, ରୋ ହଉ, ରଉ ହଉ ବା ତ, ତି, ତୁ, ତେ। ତେବେ ଦର୍ଶକ ବନ୍ଧୁ, ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ବିଷୟରେ ଆଲୋଚନା କରିବା ପୂର୍ବରୁ ସେମାନଙ୍କର ଜୀବନର କିଛିଟା ବିଷୟ ଆଲୋଚନା କରିବା ଆବଶ୍ୟକ ରହିଛି। ପ୍ରଥମ କହିବାକୁ ଯଦି ଆମେ ଯିବା ଯେ ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନେ ସେମାନେ ସଦାସର୍ବଦା ସୁଖ ମିଜାଜରେ ଏବଂ ସୁଖରେ ରହିବାକୁ ଅତ୍ୟନ୍ତ ଇଚ୍ଛା ପ୍ରକାଶ କରନ୍ତି। ସେମାନେ ଖୋଲା ପ୍ରକୃତିର ଲୋକ ହୋଇଥାନ୍ତି। ସେମାନେ କାହାର ମାୟା ଏବଂ କୌଣସି ପ୍ରକାରର କଦର୍ଯ୍ୟ ମନୋଭାବ ସେମାନଙ୍କ ମନ ମଧ୍ୟକୁ ପ୍ରବେଶ କରିପାରେ ନାହିଁ। ସେମାନେ ବିଶେଷ କରି କୌଣସି କାର୍ଯ୍ୟ କରିବା ପୂର୍ବରୁ ତାହାର ଭଲ ଏବଂ ମନ୍ଦ ବିଚାର କରନ୍ତି ନାହିଁ। ତୁଳାରାଶି ଜାତ ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଜୀବନରେ ନିଜର ସୁଖ ଏବଂ ସମୃଦ୍ଧିର ପତନର କାରଣ ନିଜେ ହିଁ ହୋଇଥାନ୍ତି। ରାଶି ହିସାବରେ, ବ୍ୟକ୍ତି ହିସାବରେ, ଗୁଣ ହିସାବରେ, ରୂପ ହିସାବରେ ଏବଂ ବ୍ୟବହାର ହିସାବରେ ତୁଳାରାଶି ଲୋକ ଉତ୍ତମ ହେଇଥାନ୍ତି। କିନ୍ତୁ ସେମାନେ ଜୀବନରେ ଦୁଃଖ ଭୋଗ କରିବାର କାରଣ ସେମାନେ ନିଜେ ହେଇଥାନ୍ତି, ଯାହାଫଳରେ କି ସେମାନେ ଆପଣା ହସ୍ତେ ଜିହ୍ୱାଚ୍ଛେଦୀ, କିଏ ଅଛି ତାର ପ୍ରତିବାଦୀ। ମନୁଷ୍ୟ ଯଦି ନିଜେ ନିଜର ବିପଦ ପ୍ରସ୍ତୁତ କରେ, ସେଥିପାଇଁ ସେ କାହାକୁ ଦାୟୀ କରିପାରେ ନାହିଁ। ତୁଳାରାଶି ମୃଦୁଭାଷୀ, ଚଳଚଞ୍ଚଳ ପ୍ରକୃତି, ସୁନ୍ଦର ମୁଖମଣ୍ଡଳ ଏବଂ ସେମାନଙ୍କର ବ୍ୟବହାର ଅତ୍ୟନ୍ତ ମ୍ରିୟମାଣ ସଦୃଶ। ତୁଳାରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଭାଷା ଏବଂ କଥା ଅତି ମାଧୁର୍ଯ୍ୟପୂର୍ଣ୍ଣ ଏବଂ ଲାଳାୟିତ ଟାଇପ୍ର। ତେଣୁ ସେମାନେ ଅନ୍ୟ ବ୍ୟକ୍ତି ବିଶେଷମାନଙ୍କୁ ନିଜ ପଟକୁ ଆଣିବା ପାଇଁ ବେଶୀ ସମୟ ଲାଗେ ନାହିଁ। ସେମାନେ ଅନ୍ୟକୁ ଅତି ଶୀଘ୍ର ଆକର୍ଷଣ କରିବାର କ୍ଷମତା ରଖିଥାନ୍ତି। କିନ୍ତୁ ତୁଳାରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ରାଶିଆଧିପତି ଶୁକ୍ର, ମିତ୍ର ଗ୍ରହ ଶନି ଏବଂ ବୁଧ। ତେଣୁ ତୁଳାରାଶି ଜାତ ବ୍ୟକ୍ତି ବିଶେଷମାନେ ଶୁକ୍ରବାରର ବ୍ରତ କରିବା, ଶୁକ୍ରବାର ଦିନ ଲକ୍ଷ୍ମୀଙ୍କର ଉପାସନା କରିବା, ପୂର୍ଣ୍ଣିମା ବ୍ରତ ପାଳନ କରିବା ଏବଂ ପ୍ରତ୍ୟେକ ସମୟରେ ଲକ୍ଷ୍ମୀ ନାରାୟଣଙ୍କୁ ଆରାଧନା କରିବାର ଆବଶ୍ୟକତା ରହିଛି। ତେବେ ତୁଳାରାଶି ଜାତ ବ୍ୟକ୍ତି ବିଶେଷମାନେ ସମୟର ସଠିକ ଉପଯୋଗ କରନ୍ତି ନାହିଁ। କାମ କେଉଁ ସମୟରେ କେଉଁ କାମଟି କରିବା ନିତ୍ୟାନ୍ତ ଆବଶ୍ୟକ, ସେମାନେ ସମୟର ସଠିକ ଉପଯୋଗ କରି ଜାଣିନାହାନ୍ତି, ଯାହାଫଳରେ କି ସେମାନେ ପ୍ରାୟତଃ ନିଜ ଭୁଲ କର୍ମ ଯୋଗୁଁ ବେଳେବେଳେ ପଶ୍ଚାତାପ କରନ୍ତି। ଦ୍ୱିତୀୟରେ ଦର୍ଶକ ବନ୍ଧୁ, ସେମାନଙ୍କର ଓଭର କନଫିଡେନ୍ସ, ତାହା ମଧ୍ୟ ତୁଳାରାଶି ଜାତ ବ୍ୟକ୍ତି ବିଶେଷମାନେ ଦୁଃଖ ଭୋଗିବାର ଦ୍ୱିତୀୟ କାରଣ। ତୃତୀୟ କାରଣ ଦର୍ଶକ ବନ୍ଧୁ, ସେମାନେ କଳ୍ପନା ରାଜ୍ୟରେ, ତୁଳାରାଶି ଜାତ ବ୍ୟକ୍ତି ବିଶେଷମାନେ କର୍ମ ଯେତିକି ସେମାନେ କରନ୍ତୁ ନା କାହିଁକି, ସେମାନେ ତାହାର ଗୋଟେ ଏଭଳି ଡାଇଗ୍ରାମ ପ୍ରସ୍ତୁତ କରନ୍ତି କଳ୍ପନା ରାଜ୍ୟରେ, ଯାହାକି କଳ୍ପନା ରାଜ୍ୟରେ ଥାଇ ସେ ପ୍ରତ୍ୟେକ କାର୍ଯ୍ୟର ସଫଳତା ଏବଂ ବିଫଳତା ପରୀକ୍ଷା କରିନିଅନ୍ତି। ସେଥିପାଇଁ ବେଳେବେଳେ ସେମାନେ ଦୁଃଖ ଭୋଗ କରିଥାନ୍ତି। ଆଳସ୍ୟ ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଜନ୍ମଗତ ସ୍ୱଭାବ, ସେମାନେ ଆଳସ୍ୟ ଯୋଗୁଁ ମଧ୍ୟ ଅନେକ ସମୟରେ ଦୁଃଖ ଭୋଗ କରନ୍ତି। ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନେ ବିଶେଷ କରି ଅନ୍ୟ ଉପରେ ଯେଉଁ ଭରସା ରଖନ୍ତି, ପୂର୍ଣ୍ଣ ଭରସା ସେ ଅନ୍ୟ ଉପରେ ରଖିବା ଦ୍ୱାରା ବେଳେବେଳେ ଦୁଃଖ ଏବଂ କଷ୍ଟ ପ୍ରାପ୍ତ କରିଥାନ୍ତି। ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନେ କୌଣସି କଥାକୁ ନିଜ ଅନ୍ତର ମଧ୍ୟରେ ବା ହୃଦୟ ମଧ୍ୟରେ ବେଶୀ ସମୟ ରଖିପାରନ୍ତି ନାହିଁ। ସେଥିପାଇଁ ମଧ୍ୟ ଅନେକ ମିତ୍ର ସେମାନଙ୍କର ଶତ୍ରୁ ସାଜନ୍ତି ଏବଂ ଦୁଃଖ, କଷ୍ଟ, ପୀଡ଼ା ସେ ଭୋଗ କରନ୍ତି। ସେଥିପାଇଁ ମଧ୍ୟ ସଚେତନ ଏବଂ ସାବଧାନ ରହିବା ଦରକାର। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।